ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନେକ୍ସଟ ଭ୍ଲଗ୍କୁ। ବର୍ତ୍ତମାନ ନା ସମୟ 10ଟା ବାଜିବ। ଆଜି ଜାଣିଛନ୍ତି, ଆଜି ସେକେଣ୍ଡ ସୋମବାର, ମାନେ ଶ୍ରାବଣ ସୋମବାର, ପ୍ଲସ୍ ଆଜି ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା। ତ ଦେଖନ୍ତୁ, ମୁଁ ଲକ୍ କରିସାରିଲିଣି। ତ ବର୍ତ୍ତମାନ ମନ୍ଦିର ବାହାରିବା। ମୁଁ ଆପଣମାନଙ୍କୁ ମିସ୍ କରିଗଲି, କେମିତି ହାର ବନେଇଲି ଦେଖେଇ ପାରିଲିନି। ଟଗର ଫୁଲ, ମନ୍ଦାର ଫୁଲ ସକାଳୁ ସକାଳୁ ନା ବହୁତ ସଂଗ୍ରହ କରିବାକୁ ପଡ଼ିଲା। ତାପରେ ଯାଇକିରି ମୋତେ ସେ ହାର ସବୁ ବନେଇ ପାରିଲି, ବେଲପତ୍ର ଆଣିଲି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରେ ମୁଁ ଅଛି। ବର୍ତ୍ତମାନ ଦୀପ ଧୂପ ସବୁ ଲଗେଇ ସାରିଲିଣି, ଠାକୁର ପାଖକୁ ମଧ୍ୟ ଭୋଗରାଗ ପଠେଇ ସାରିଲିଣି। ମୁଁ କିନ୍ତୁ ଜଷ୍ଟ ବର୍ତ୍ତମାନ ରେକର୍ଡ଼ିଂ କରି ଆପଣଙ୍କୁ ମନ୍ଦିରଟା ଦେଖାଉଛି, କାରଣ ପୂର୍ବ ସୋମବାର ନା ମୁଁ ମୋବାଇଲ ହିଁ ନେଇନଥିଲି ମନ୍ଦିରକୁ, ତ ଆପଣମାନଙ୍କୁ ଭଲ ଲାଗିନଥିବ। ତ ଦେଖନ୍ତୁ, କେତେ ସୁନ୍ଦର ନୂଆ କାମ ହେଇଛି ମନ୍ଦିରରେ, ଖୁବ୍ ସୁନ୍ଦର ଲାଗୁଛି। ଆରେ ଆରେ ଆରେ, ଇଏ କ'ଣ ହେଲାଣି? ମୋ ବୃଷଭ ଠାକୁରଙ୍କୁ ପୁରା ନିଆଁ ଲଗେଇଦେଲେଣି। ତମ ଘରକୁ ଯାଇକିରି ଖାଲି ଭୂଷା ମାରିବେ। ଭଗବାନ, ମୋ ଠାକୁରଙ୍କୁ ପୁରା ଜଳି ପୋଡ଼ିଦେଲେଣି ରେ ବାବା। ଓହୋ, ଛାଡ଼। ଏ ଚାଲନ୍ତୁ ଆଜ୍ଞା, ଭିତରକୁ ଟିକେ ଯିବା। ତାପରେ ଦେଖନ୍ତୁ, ହର ହର ମହାଦେବ, ନୀଳକଣ୍ଠେଶ୍ୱରାୟ ନମଃ। କେତେ ସୁନ୍ଦର ମୋ ମନ୍ଦିର ଭିତରଟା ବି ହେଇଯାଇଛି, ନୂଆ ନୂଆ ସବୁ କାମ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ, ଭିତରେ ମୁଁ ମନ୍ଦାର ହାରଟା ଯେଉଁ ଦେଇଥିଲି ନା, କେଡ଼େ ସୁନ୍ଦର କରି ଲିଙ୍ଗ ଉପରେ ମନ୍ଦାର ହାରଟାକୁ ଦେଇଛନ୍ତି, ନାଗଙ୍କ ଉପରେ ଧଳା ହାରଟା ଦେଇଛନ୍ତି, ତ୍ରିଶୂଳ ଉପରେ। ଆରେ, ମୋତେ ଭାରି ଖୁସି ଲାଗିଲା। ମୋ ହାର ଦୁଇଟା ଯାକ ବହୁତ ବଢ଼ିଆ ଜାଗାରେ ସଜେଇ ଦେଇଛନ୍ତି ଆମର ମାଳି ପୁଅ। ବହୁତ ବଢ଼ିଆ, ଦି ଭାଇ ଯାକ ବଢ଼ିଆ ସେବା କରୁଛନ୍ତି ନୀଳକଣ୍ଠେଶ୍ୱରଙ୍କର। ଜୟ ନୀଳକଣ୍ଠେଶ୍ୱର ବାବା। ବର୍ତ୍ତମାନ ହେଇଗଲେ ଆମର ବୀର ହନୁମାନ, ତାଙ୍କର ପୂଜା ବର୍ତ୍ତମାନ। ତ ଗୋଟିଏ ଜାଗାରେ ଆପଣ ଜାଣିଛନ୍ତି ରୁଦ୍ର ଅବତାର ହେଉଛନ୍ତି, ଆମର ଶିବ ଠାକୁରଙ୍କର ରୁଦ୍ର ଅବତାର ହେଉଛନ୍ତି ବୀର ହନୁମାନ। ତ ସେଇ ମନ୍ଦିରରେ ବର୍ତ୍ତମାନ ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଚାଲିଛି ପୂଜା ପାଠ ମଧ୍ୟ ଚାଲିଛି, ହୋମ ଚାଲିଛି। ତ ଏମିତି ପ୍ରତ୍ୟେକ ସଂକ୍ରାନ୍ତିରେ କେହି ନା କେହି ଗୋଟେ ହୋମ କରିଥାନ୍ତି ଗାଁରେ, ତ ହେଇଥାଏ। ତ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଟିକେ ସିନ୍ଦୁର ଲଗାଇବା ପାଇଁ, ହନୁମାନଙ୍କର ସିନ୍ଦୁର। ଗୋଟିଏ ହାତରେ କ୍ୟାମେରା ଧର, ଗୋଟିଏ ହାତରେ ଭୋଗ ଧର, ଏ ସବୁ କଲାବେଳକୁ ଆଜ୍ଞା ରେକର୍ଡ଼ିଂଟା ଭଲସେ କରିହୁଏନି। ଲୋକମାନେ ବି ସବୁ ତାଟକା ହେଇକି ଦେଖୁଛନ୍ତି, କ'ଣ ସେ ରେକର୍ଡ଼ିଂ କରୁଛି, କ'ଣ ରେକର୍ଡ଼ିଂ କରୁଛି ବୋଲେ ଏମିତି ସେମାନେ ସେ ଭାବୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୀର ହନୁମାନଙ୍କ ମନ୍ଦିରରୁ ବର୍ତ୍ତମାନ ମୁଁ ପଳେଇ ଆସିଲିଣି। ଚାଲନ୍ତୁ, ଆପଣଙ୍କୁ ଦେଖନ୍ତୁ କେମିତି ମା' ମାନେ, ଆମର ଭାଉଜମାନେ ପୂଜା କରୁଛନ୍ତି। କେତେ ବଢ଼ିଆ ଷ୍ଟାଣ୍ଡ ବନା ହେଇଯାଇଛି ଆଦିଶକ୍ତିଙ୍କର ଦୀପ ଦାନ କରିବା ପାଇଁ। ମାନେ ଲୋକମାନେ କ'ଣ କି ସେ ମାଆଙ୍କ ପାଖରେ ସବୁ ଦୀପ ଗୁଡ଼ାକ ଲଗେଇ ଦିଅନ୍ତି, ମାଆଙ୍କର ଲୁଗାପଟା ପୁରା ଜଳି ପଡ଼ିଯାଏ। ଏ ଗ୍ରାମବାସୀର ଆପଣ ଯେତେ ବୁଝାନ୍ତୁ କିଛି ବୁଝିବେନି। ଏ ଭିତରେ ଦେଖନ୍ତୁ, ଦେଖ ଦେଖ, ଯେ ଭିତରେ ଧୂପକାଠି ଗେଞ୍ଜି, ଦୀପ ଗେଞ୍ଜି, ଫୁଲ ଜଳି ଯାଉଛି, ମାଆଙ୍କର ଲୁଗାପଟା ଜଳି ଯାଉଛି, ମାଆକୁ ପୁରା ସିଝେଇ ଦେଉଛନ୍ତି। ନା ପାଗଳ ଗୁଡ଼ାକ, କିଛି ବୁଝେଇଲେ ବୁଝିବେନି।
ଏଇଟା ରୋଡରେ କିଏ ରହିପାରିବେନି ବୁଢା ବୁଢୀ ଲୋକ। ମୋ ଶାଶୁ ତ ସେମିତି ହେଲା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରରୁ ଫେରି ଆସିଲି। ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ଏଇ ନଡ଼ିଆଟା ହନୁମାନ ଗୋଟେ ବାଡ଼େଇଥିଲି। ତାପରେ ଦେଖନ୍ତୁ, ସେଇ ନଡ଼ିଆଟା ଆମର ଶିବ ଠାକୁରଙ୍କୁ ଗୋଟେ ବାଡ଼େଇଥିଲି। ଆଉ ରାସ୍ତାରେ ଆସିଲା ବେଳକୁ ଯିଏ ଯୋଉଟେ ଭେଟିଲା ଟିକେ ଟିକେ ନଡ଼ିଆ ଭାଙ୍ଗିକି ଦେଇଦେଲି। ମୋତେ ନଡ଼ିଆ ଦେଲେ, ଲୋକମାନଙ୍କୁ ବାଣ୍ଟିଲେ ମୋତେ ଭାରି ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ନା ମୁଁ ପ୍ରସାଦ ସାରିଦେବି, ଆଉ ଯାହା ବାକି ବଞ୍ଚିଛି ନା ମୁଁ କ'ଣ କରିବି ନା ତାକୁ ଶାଗୁ ବତୁରେଇଛି, ଖଜରା ବତୁରେଇଛି। ତାକୁ ସବୁ କ'ଣ କରି ଗ୍ରାଇଣ୍ଡିଙ୍ଗ କରିଦେବି, କଦଳୀ ମିଶାଇଦେବି, ଗୁଡ଼ ମିଶାଇଦେବି, ତ ତାକୁ ସରବତ ବନେଇଦେବି। ସରବତ ବି ବନେଇକିରି ମଧ୍ୟାହ୍ନ ସମୟରେ ଗୋଟେ ଗ୍ଲାସ୍ ପିଇଦେବି। ତାପରେ ସନ୍ଧ୍ୟାବେଳକୁ ଭୋକ ହେଲେ ଗୋଟେ ଗ୍ଲାସ୍ ପିଇଦେବି। ତାପରେ ମୋର ବ୍ରତଟା କମ୍ପ୍ଲିଟ୍ ହେଇଯିବ। ଆଜି ପ୍ରଭୁଙ୍କୁ ମାନେ ଅନୁରୋଧ କରୁଛି, ବିକଳରେ ଡାକୁଛି, ମୁଁ ଯଦି ଆଠଟା ସୋମବାର କରିପାରେ, ଶ୍ରାବଣ ସୋମବାର, ହେ ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋ ଭିଡ଼ିଓ ଆପଣ ଦେଖୁଥିବାରୁ ନା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।